Welcome to Biren's Academy. ଦେଖନ୍ତୁ, ଏ ଭିଡ଼ିଓରେ ଆମେ ଓଡ଼ିଆ ଗ୍ରାମାର, ଇଏ ଆମର ପାର୍ଟ 3। ୟା ପୂର୍ବରୁ ଦୁଇଟା ଆମ ଓଡ଼ିଆ ଗ୍ରାମାର ଭିଡ଼ିଓ ଦେଇଛି। ଆପଣ ଯଦି ଦେଖିନାହାନ୍ତି, ଯାଇକି ଭିଡ଼ିଓ ଅଛି, ଟେଲିଗ୍ରାମରେ ଜଏନ୍ କରିଯିବେ, PDF ଆପଣଙ୍କୁ ମିଳିଯିବ। ସୋ ପ୍ରଥମ କ୍ୱେଶ୍ଚନ୍ ଏଠି କ'ଣ ଦେଇଛି ନା, ଲଙ୍କାରେ ପୁଣି ହରି ଶବ୍ଦ ହେଲା କି? ଲଙ୍କାରେ ପୁଣି ହରି ଶବ୍ଦ। ସୋ ବାକ୍ୟଟିର ଭାବ ଦୃଷ୍ଟିରୁ କେଉଁ ଶ୍ରେଣୀର ସୂଚାଅ? ଲଙ୍କାରେ ପୁଣି ହରି ଶବ୍ଦ, ତ ଇଏ କେଉଁ ଶ୍ରେଣୀର ଅଛି ସୂଚେଇବା ପାଇଁ ଆମକୁ ଦେଇଛି କ୍ୱେଶ୍ଚନ୍। ତ କେଉଁ ଶ୍ରେଣୀର ଅଛି ନିଶ୍ଚିତ ଦେଖନ୍ତୁ କ'ଣ ହେଇଯିବ ଏଇଟା ନା, ଏଇଟା ହେଉଛି କ'ଣ ଆପଣଙ୍କର ବିସ୍ମୟ ସୂଚକ। କ'ଣ ହେଇଯିବ? ବିସ୍ମୟ ସୂଚକ, ଲଙ୍କାରେ ପୁଣି ହରି ଶବ୍ଦ। ଦେଇଛି ପ୍ରଶ୍ନ ନମ୍ବର 2 ଠାରୁ 5 ପର୍ଯ୍ୟନ୍ତ ଶୁଦ୍ଧ ରୂପକ ନିରୂପଣ କର। ଯେମିତି ଦେଇଛି ଯାଜ୍ଞସେନୀ, ଯାଜ୍ଞସେନୀ, ଯାଜ୍ଞସେନୀ ଏମିତି ଦେଇଛି। ତ ଶୁଦ୍ଧ ରୂପରେ ଏଇଟା କେଉଁଟା ହେଇଯିବ? ଏଇଟା ଖଟା ହେଇଯିବ। କ'ଣ ଶୁଦ୍ଧ ରୂପକ ୟାର ଯାଜ୍ଞସେନୀ। ସେମିତି ଅପଦସ୍ଥ, ଅପଦସ୍ଥ, ଅପଦସ୍ଥ ଦେଇଛି, ଅପଦସ୍ଥ। ତ ୟାର କ'ଣ ହେଇଯିବ ସଠିକଟା? କ'ଣ ହେଇଯିବ ନା ଅପଦସ୍ଥ ହେଇଯିବ ସଠିକ। ସେମିତି ଦେଖୁଥିବେ 4 ନମ୍ବର ଦେଖନ୍ତୁ, ବିଷମ, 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 ବିଷମ ଏମିତି ଦେଇଛି। ସୋ କେଉଁଟା ଏଠି ଠିକ୍? କେଉଁଟା ଠିକ୍ ହେଇଯିବ ନା ବିଷମଟା ଠିକ୍ ହେଇଯିବ, ଯେଉଁଠି ଅଛି ଆପଣଙ୍କର ମୁଦନେଶ। ନେକ୍ସଟ ସେମିତି ଅଭଡ଼ା, ଅଭଡ଼ା, ଅବଡ଼ା, ଅବଡ଼ା ଏମିତି ଦେଇଛି। ଏଇଟା ସେମିତି ଆପଣଙ୍କୁ କ'ଣ ହେଇଯିବ ଠିକ୍ ନା ଏଇଟା ହେଇଯିବ ଠିକ୍, ଅବଡ଼ା ହେଲା, ଅବଡ଼ା ହେଇଯିବ ଏଇଟା ଠିକ୍। ସେମିତି ଗୋଟିଏ ଶିଶୁଟିଏ ଅସହ୍ୟ ଅବସ୍ଥାରେ ପଡ଼ି ରହିଛି। ସୋ ଗୋଟିଏ ଶିଶୁଟିଏ ଅସହ୍ୟ ଅବସ୍ଥାରେ ପଡ଼ି ରହିଛି। ସୋ ଏଇଟା କ'ଣ ହେଇଯିବ ତାର ରାଇଟ୍ ନା ଜଗନ୍ନାଥ ଯେମିତି ଦେଖିଛି, ଜନତାମାନଙ୍କର ଦୁଃଖ ସରକାର ବୁଝିବା ଉଚିତ ନା ସବୁ ଲୋକମାନେ ସଭାରେ ଉପସ୍ଥିତ ଅଛନ୍ତି ନା ଏଠି ହେଇଯିବ ଆପଣଙ୍କର କ'ଣ ନା ଅଧିକାଂଶ ଲୋକଙ୍କର ରହିବାକୁ ଘରଟିଏ ନାହିଁ। ସୋ କେଉଁଟା ହେଇଯିବ ଏଠି କରେକ୍ଟ? ଗୋଟିଏ ଶିଶୁଟିଏ ଅସହ୍ୟ ଅବସ୍ଥାରେ ପଡ଼ି ରହିଛି। ତ ଏମିତି ଚାରିଟାରୁ କେଉଁଟା ଠିକ୍ ଏଠି ଆମକୁ ଲାଗୁଛି ନା ଏଇଟା ଘ, ଅଧିକାଂଶ ଲୋକଙ୍କର ରହିବାକୁ ଘରଟିଏ ନାହିଁ। ନେକ୍ସଟ, ପିଲାଏ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, ଉକ୍ତ ବାକ୍ୟରେ ପ୍ରୟୋଗ କ୍ରିୟାପଦଟି କେଉଁ ଶ୍ରେଣୀର ସୂଚାଅ? ପିଲାଟିଏ କ'ଣ କଲେ? ପିଲାଏ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ସୋ କ'ଣ ହେଇଯିବ ଏଠି ଉକ୍ତ ବାକ୍ୟ ହେଇଯିବ କ'ଣ? ଏଇଟା ଦ୍ୱିକର୍ମକ ହେଇଯିବ ରାଇଟ୍ ଆନ୍ସର୍। କ'ଣ? ଦ୍ୱିକର୍ମକ। ନେକ୍ସଟ ହେଲା, ବିଧାତା ଏହି ବିଶ୍ୱକୁ ରଚିଛି, ଉକ୍ତ ବାକ୍ୟରେ ପ୍ରୟୋଗ କ୍ରିୟାପଦଟି କେଉଁ ଶ୍ରେଣୀର ସୂଚାଅ? ସୋ କେଉଁ ଶ୍ରେଣୀରେ ହେଇଯିବ ଆପଣଙ୍କୁ ଲାଗୁଛି? ବିଧାତା ଏହି ବିଶ୍ୱକୁ ରଚିଛି ହେଇଯିବ କ'ଣ ଆପଣଙ୍କର ଇଏ ନା ଅମିଶ୍ର ହେଇଯିବ ରାଇଟ୍ ଆନ୍ସର୍। କ'ଣ? ଅମିଶ୍ର ହେଲା। ଦେଖିବା, ସୁଲୁସୁଲିଆ ପବନ ବହୁଛି, ଉକ୍ତ ବାକ୍ୟରେ ପ୍ରୟୋଗ କ୍ରିୟାପଦଟି କେଉଁ ଶ୍ରେଣୀର ନିର୍ଣ୍ଣୟ କର। ସୁଲୁସୁଲିଆ ପବନ ବହୁଛି କେଉଁ ଶ୍ରେଣୀ ନା ଅକର୍ମକ ହେଇଯିବ ରାଇଟ୍ ଆନ୍ସର୍। କ'ଣ? ଅକର୍ମକ। ଦେଖିବା, କୁପଦକ କେଉଁ ସମାସ ନିର୍ଣ୍ଣୟ କର। କୁପଦକ କେଉଁ ସମାସ? କୁପଦକ କଥା ଆଜି ଦେଖିବା, ଏଟା କେଉଁ ସମାସ? ଏଇଠି ଦେଖନ୍ତୁ ଆପଣଙ୍କୁ ଦେଇଛି ତତ୍ପୁରୁଷ, କର୍ମଧାରୟ, ବହୁବ୍ରୀହି ସମାସ ବା ଅବ୍ୟୟୀଭାବ। ସୋ କ'ଣ ଏଇଠୁ ଏଠି ରାଇଟ୍ ଆନ୍ସର୍ କେଉଁ ସମାସ ହେଇଯିବ ନା ତୁମର ତତ୍ପୁରୁଷ ସମାସ ହେଇଯିବ। କି ସମାସ ନା ତତ୍ପୁରୁଷ ସମାସ। ନେକ୍ସଟ ହେଲା, ପିଲାଟି ଗୀତ ଶୁଣୁଥିବ, ଉକ୍ତ ବାକ୍ୟରେ ପ୍ରୟୋଗର କ୍ରିୟାପଦଟି କେଉଁ ଶ୍ରେଣୀର ସୂଚାଅ? ତ କେଉଁ ଶ୍ରେଣୀର ହେଇଯିବ? ପିଲାଟି ଗୀତ ଶୁଣୁଥିବ କେଉଁ ଶ୍ରେଣୀରେ ଏଠି ହେଇଯିବ ଆପଣଙ୍କୁ ନା ଏଇଟା ହେଇଯିବ କ'ଣ? ଯୌଗିକ କ୍ରିୟା ହେଇଯିବ। କ'ଣ? ଯୌଗିକ କ୍ରିୟା ହେଇଯିବ, ପିଲାଟି ଗୀତ ଶୁଣୁଥିବ। ଦେଇଛି ନା ଆଉ ହେବାର ନାହିଁ। ସୋ ରେଖାଙ୍କିତ ପଦଦ୍ୱୟର ଅବସ୍ଥିତ ସ୍ଥିର କର। ରେଖାଙ୍କିତ ପଦଦ୍ୱୟ ଏଠି କ'ଣ ନା ଅଛି ଆଉ ନାହିଁ ଅଛି। ସୋ ଇଏର ପଦଦ୍ୱୟର ଅବ୍ୟୟ କ'ଣ ହେଇଯିବ ଏଠି ଆପଣଙ୍କୁ ନା ନିଷେଧାର୍ଥକ ହେଇଯିବ। କ'ଣ? ନିଷେଧାର୍ଥକ ହେଇଯିବ। ନେକ୍ସଟ ଲେଖିଲା, ମୁଁ ସିନେମା ଦେଖୁଥିଲି, ରେଖାଙ୍କିତ କ୍ରିୟାପଦଟିର କାଳ ନିର୍ଣ୍ଣୟ କର। ମୁଁ ସିନେମା ଦେଖୁଥିଲି। ସୋ ଦେଖୁଥିଲି ଏଠି କ'ଣ ହେଇଯିବ ଆପଣଙ୍କୁ ନା ହେଇଯିବ ଅସମ୍ପୂର୍ଣ୍ଣ ଅତୀତ ଏଠି ହେଇଯିବ। ମୁଁ ସିନେମା ଦେଖୁଥିଲି, ଅସମ୍ପୂର୍ଣ୍ଣ ଅତୀତ। ନେକ୍ସଟ ହେଲା, ତୁମ୍ଭେମାନେ କ୍ରିକେଟ ଖେଳିଥିବ। ତୁମ୍ଭେମାନେ କ୍ରିକେଟ ଖେଳିଥିବ, ରେଖାଙ୍କିତ ପଦଟିର କାଳ ସ୍ଥିର କର। କ'ଣ ହେଇଯିବ ଏଠି ନା ସମ୍ପୂର୍ଣ୍ଣ ଭବିଷ୍ୟତ ହେଇଯିବ, ସମ୍ପୂର୍ଣ୍ଣ ଭବିଷ୍ୟତ। ନେକ୍ସଟ ଦେଖିଲା, ଏ ବର୍ଷ ଆମର ଭରଣେ ଧାନ ଅମଳ ହୋଇଛି। ସୋ ରେଖାଙ୍କିତ ପଦଟିର ବିଶେଷଣ କ'ଣ ହେଇଯିବ? ଏ ବର୍ଷ ଆମର ଭରଣେ ଧାନ ଅମଳ ହେଇଛି, କ'ଣ ହେଇଯିବ ଭାବନ୍ତୁ? ଇଏ ହେଇଯିବ କ'ଣ? ପରିମାଣବାଚକ। କ'ଣ ହେଇଯିବ? ପରିମାଣବାଚକ। ନେକ୍ସଟ ହେଲା, ଓଡ଼ିଆ ଏକ ସାମ୍ବିଧାନିକ ପ୍ରାମାଣିକ ଭାଷା। ଓଡ଼ିଆ ଏକ ସାମ୍ବିଧାନିକ ପ୍ରାମାଣିକ ଭାଷା। ସୋ ଏଇଟା ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ସୋ କ'ଣ ହେଇଯିବ ୟାର ବିଶେଷ୍ୟ ଆପଣଙ୍କୁ? ନା ଇଏ ହେଉଛି କ'ଣ ଆପଣଙ୍କର ନା ନାମବାଚକ ବିଶେଷ୍ୟ। ନେକ୍ସଟ ଦେଲା, ପଥରରୁ ମୂର୍ତ୍ତି ତିଆରି ହୁଏ। ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ଯେଉଁ ମୂର୍ତ୍ତି ନାହିଁ, ସେ ମୂର୍ତ୍ତି ୟାର ବିଶେଷ୍ୟ କ'ଣ ହେଇଯିବ ଆପଣଙ୍କର ନା ଜାତିବାଚକ ହେଇଯିବ। କ'ଣ ହେଇଯିବ ନା ଇଏ ଜାତିବାଚକ ବୋଲି ହେଇଯିବ ମୂର୍ତ୍ତି। ଜନ୍ମଭୂମି ସ୍ୱର୍ଗଠୁ ଗରିୟାନ। ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। କ'ଣ ହେଇଯିବ? କି ବିଶେଷଣ ଏଟା ହେଇଯିବ? ଦେଇଯିବ ଆପଣଙ୍କୁ ବିଧେୟ, ତୁଳନାତ୍ମକ, କ୍ରିୟା ବିଶେଷଣ ଆଉ ବିଶେଷଣର ବିଶେଷଣ। କ'ଣ ହେଇଯିବ ଏଠି ନା ତୁଳନାତ୍ମକ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା, ତତଲା ପାଣିରେ ଘର ପୋଡ଼େନି। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ସୋ ତତଲା, ତତଲା ଯେଉଁ ରେଖାଙ୍କିତ ପଦଟି ଅଛି ତାର ବିଶେଷଣ କ'ଣ ହେଇଯିବ? ତତଲାର କ'ଣ ହେଇଯିବ? ମନେକର ଅବସ୍ଥାବାଚକ ହେଇଯିବ। କ'ଣ? ଅବସ୍ଥାବାଚକ। ନେକ୍ସଟ ଦେଇଛି, ବୁଢ଼ୀ ମାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳିତ ହେଉଛି। ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ସୋ ବିଶେଷଣ ଏଠି କି ଅଛି? ପ୍ରଥମ। ସୋ ବୁଢ଼ୀ ମାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳିତ ହେଉଛି। ସୋ ପ୍ରଥମ ହେଇଯିବ କ'ଣ? ରେଖାଙ୍କିତ ପଦଟିର ଆପଣଙ୍କୁ ଦେଇ ଦିଆହେଇଛି, କ'ଣ ହେଇଯିବ ଏଠି? ପୂରଣବାଚକ ହେଇଯିବ। କ'ଣ ହେଇଯିବ? ପୂରଣବାଚକ। ନେକ୍ସଟ ଦେଖିବା, ଏହି ଗ୍ରନ୍ଥ ଗୁଡ଼ିକ ଯତ୍ନରେ ରଖ। ଏହି ଗ୍ରନ୍ଥ ଗୁଡ଼ିକ ଯତ୍ନରେ ରଖ। ସୋ ରେଖାଙ୍କିତ ପଦ ହେଉଛି କି ଏଠି? ଏହି। ତ ତାର ସର୍ବନାମ କ'ଣ ହେଇଯିବ ଆମର ଯଦି ଦେଖିବା ନା ତାର ସର୍ବନାମ ହେଇଯିବ କ'ଣ ଏଠି? କ'ଣ ହେଇଯିବ ସର୍ବନାମ ନା ନିର୍ଦ୍ଦେଶାତ୍ମକ ହେଇଯିବ। ହେଲା, ନିର୍ଦ୍ଦେଶାତ୍ମକ ହେଇଯିବ। ଆପଣ ଜଣେ ଭଦ୍ରଲୋକ। ସୋ ରେଖାଙ୍କିତ ପଦଟିର ସର୍ବନାମ, ସୋ ଆପଣ ଅଛନ୍ତି, ସୋ ଆପଣର ରେଖାଙ୍କିତ ପଦଟିର ସର୍ବନାମ କ'ଣ ହେଇଯିବ ଭାବନ୍ତୁ? କ'ଣ ହେଇଯିବ ନା ପୁରୁଷବାଚକ ହେଇଯିବ। କ'ଣ? ପୁରୁଷବାଚକ। ନେକ୍ସଟ କହିଲା, ରାଧୁ ଫେରନ୍ତା ଗାଡ଼ିରେ ଆସିବ। ହେଲା କି? ରାଧୁ ଫେରନ୍ତା ଗାଡ଼ିରେ ଆସିବ। ସୋ ରେଖାଙ୍କିତ ଏଠି କିଏ? ଫେରନ୍ତା। ସେଇ ପଦଟିର ବିଶେଷଣ କ'ଣ ହେଇଯିବ ଦେଖନ୍ତୁ, କ'ଣ ହେଇଯିବ ନା କ୍ରିୟାଜ ବିଶେଷଣ ହେଇଯିବ। କ'ଣ? କ୍ରିୟାଜ ବିଶେଷଣ। ନେକ୍ସଟ କହିଲା, ଯେପରି କାମ ସେପରି ମୂଲ୍ୟ। ସୋ ରେଖାଙ୍କିତ ପଦଦ୍ୱୟର ବିଶେଷଣ ଚିହ୍ନଟ କର। ସୋ ଯେପରି ବି ଏଠି ଅଛି, ସେପରି ବି ଅଛି। ସୋ ଦୁଇଟାର କ'ଣ ହେଇଯିବ ଆମକୁ ନା ଦୁଇଟାର ହେଇଯିବ କ'ଣ? ସର୍ବନାମିକ ବିଶେଷଣ। କ'ଣ ହେଇଯିବ? ସର୍ବନାମିକ ବିଶେଷଣ। ନେକ୍ସଟ କହିଲା, ନୀଳିମା ଆପେ ଆପଣଙ୍କୁ ଚିହ୍ନ। ନୀଳିମା ଆପେ ଆପଣଙ୍କୁ ଚିହ୍ନ। ସୋ ଆପେ ଆପଣଙ୍କୁ ଏଠି କ'ଣ ରେଖାଙ୍କିତ ଅଛି, ତ ୟାର ସର୍ବନାମ କ'ଣ ହେଇଯିବ? ୟାର ହେଇଯିବ କ'ଣ ନା ଆତ୍ମବାଚକ ସର୍ବନାମ। କେଉଁଠି ଠିକ୍ ବାଟ, ରେଖାଙ୍କିତ ପଦଟିର ସର୍ବନାମ। କେଉଁଠି ଠିକ୍ ବାଟ, ସେ ରେଖାଙ୍କିତ ପଦଟିର ସର୍ବନାମ କ'ଣ ହେଇଯିବ ଏଠି ନା ପ୍ରଶ୍ନ ସୂଚକ ହେଇଯିବ। କେଉଁଠି ଠିକ୍ ବାଟ କ'ଣ ହେଇଯିବ ନା ପ୍ରଶ୍ନ ସୂଚକ ହେଇଯିବ। ଏବେ ଯିବା ଆମେ 27 ନମ୍ବର। ନେକ୍ସଟ କହିଲା, ଯେତିକି ମିଳିଲା ସେତିକି ପାଇବାର ଥିଲା। ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ଯେତିକି ମିଳିଲା ସେତିକି ପାଇବାର ଥିଲା। ସୋ ୟାର ଅବ୍ୟୟ କ'ଣ ହେଇଯିବ? 27 ନମ୍ବର ଯଦି ଦେଖିବା, ଅବ୍ୟୟ କ'ଣ ହେଇଯିବ ଏଠି ନା ପରିମାଣ ସୂଚକ ଅବ୍ୟୟ, ପରିମାଣ ସୂଚକ ଅବ୍ୟୟ। ନେକ୍ସଟ କହିଲା, ତୁମେ ଦୋଷ କରିଛ ତେଣୁ ଭୁଲ ମାଗିବା ଉଚିତ। ସୋ ରେଖାଙ୍କିତ ପଦଟି କ'ଣ ଏଠି? ତେଣୁ। ସୋ ତେଣୁ ଭୁଲ ମାଗିବା ଯେଉଁ ଦେଇଛି ରେଖାଙ୍କିତ ପଦଟିର ଅବ୍ୟୟ କ'ଣ ହେଇଯିବ ଭାବନ୍ତୁ, କ'ଣ ହେଇଯିବ ଅବ୍ୟୟର ନା ହେତୁବୋଧକ ଅବ୍ୟୟ। ହେଲା, ତୁମ ସହ ଆଉ ଜଣେ ଆସିଥିଲେ। ସେ ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ତୁମେ ସହ, ସହ, ତୁମ ସହ ଏଠି ହେଉଛି କ'ଣ ରେଖାଙ୍କିତ ପଦଟି। ତ ସହର ଯଦି ଆମେ ଦେଖିବା ଅବ୍ୟୟ, ତ ସହର ଅବ୍ୟୟ କ'ଣ ହେଇଯିବ ଏଠି ଆପଣଙ୍କୁ ନା ପଦାନ୍ୱୟୀ ଅବ୍ୟୟ ହେଇଯିବ, ପଦାନ୍ୱୟୀ ଅବ୍ୟୟ। ଦେଖିବା, ରାମବାବୁଙ୍କର ରାଗ ଫାଗ କିଛି ନାହିଁ। ସୋ ରେଖାଙ୍କିତ ପଦଟି ଏଠି କିଏ? ରାଗ ଆଉ ଫାଗ, ରାଗ ଫାଗ, କିନ୍ତୁ ଫାଗ ହେଉଛି କ'ଣ ରେଖାଙ୍କିତ ପଦ। ସେ କେଉଁ ଅବ୍ୟୟ ଆମକୁ ଦେଖିବାକୁ ପଡ଼ିବ ଏଠି, କେଉଁ ଅବ୍ୟୟଟା ହେଇଯିବ ନା ନିରର୍ଥକ ଅବ୍ୟୟ, ନିରର୍ଥକ ଅବ୍ୟୟ। ହେଲା, ଯଦି ବର୍ଷା ହୁଏ ତେବେ ସେ ଆସିବେ ନାହିଁ। ତ ଯଦି ହେଉଛି କ'ଣ ରେଖାଙ୍କିତ ପଦର ଅବ୍ୟୟ ସ୍ଥିର କର। ସେ ରେଖାଙ୍କିତ ପଦ ହେଉଛି କିଏ? ଯଦି। ତାର ଅବ୍ୟୟ ଏଠି କ'ଣ ହେଇଯିବ ଆପଣଙ୍କୁ ନା ସମ୍ଭାବନା ସୂଚକ, ସମ୍ଭାବନା ସୂଚକ ହେଇଯିବ। ନେକ୍ସଟ କହିଲା, ଆଗେ ତୁମେ ଆସିବଟି, ଆଗେ ତୁମେ ଆସିବଟି। ସେ ରେଖାଙ୍କିତ ପଦଟି ଏଠି କ'ଣ ଆଗେ, ଇଏ କେଉଁ ଶ୍ରେଣୀର ହେଇଯିବ ଆପଣଙ୍କୁ ଯଦି କୁହାଯିବ କେଉଁ ଶ୍ରେଣୀରେ ନା ସମ୍ବୋଧନ ସୂଚକ ହେଇଯିବ। ଯଥାକର୍ମେ କାର୍ଯ୍ୟଟି ସମ୍ପନ୍ନ ହେଲା। କହିଲା ଯଥାକର୍ମେ କାର୍ଯ୍ୟଟି ସମ୍ପନ୍ନ ହେଲା, ରେଖାଙ୍କିତ ପଦଟି କେଉଁ ଅବ୍ୟୟ ଶ୍ରେଣୀର ସୂଚାଅ। ସେ କେଉଁ ଅବ୍ୟୟ ଶ୍ରେଣୀର ଇଏ ହେଇଯିବ ଆପଣଙ୍କୁ ନା ଆନୁକ୍ରମିକ, ଆନୁକ୍ରମିକ। ନେକ୍ସଟ କହିଲା, କ୍ରମେ ଗ୍ରୀଷ୍ମ ଆସି ହେଲା ପ୍ରବେଶ ଯେ ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ଯେଉଁ ଯେ ନାହିଁ, ଜେରେ ରେଖାଙ୍କିତ ପଦଟିର କ'ଣ ହେଇଯିବ ଅବ୍ୟୟଟି ନା ଆଳଙ୍କାରିକ। ନେକ୍ସଟ ହେଲା, ବାଣ ଢୋ ଢୋ ଫୁଟିଲା, ରେଖାଙ୍କିତ ପଦଟିର ଅବ୍ୟୟ କ'ଣ ହେଇଯିବ? ବାଣ ଢୋ ଢୋ ଫୁଟିଲା। ସୋ ୟାର ଅବ୍ୟୟ କ'ଣ ହେଇଯିବ ଆପଣଙ୍କୁ ନା ଶବ୍ଦାନୁକାରୀ ହେଇଯିବ। କ'ଣ? ଶବ୍ଦାନୁକାରୀ। 36 ଦେଖ, ରୁନି ଅବା ସୁନି କେହି ଜଣେ ଘରେ ରହିବେ। ରୁନି ଅବା ସୁନି କେହି ଜଣେ ଘରେ ରହିବେ। ସୋ ଅବା ହେଉଛି ରେଖାଙ୍କିତ ପଦ, ତ ତାର ଅବ୍ୟୟ କ'ଣ ହେଇଯିବ? କ'ଣ ହେଇଯିବ ଏଠି ନା ବିକଳ୍ପାର୍ଥକ ହେଇଯିବ। ଆକାଶରୁ ଜଳ ବିନ୍ଦୁ ପଡ଼ୁଛି, ରେଖାଙ୍କିତ ପଦଟିର କାରକ ସ୍ଥିର କର। ଆକାଶରୁ ଜଳ ବିନ୍ଦୁ, ଏକ୍ସକ୍ୟୁଜ୍ ମି, ତ କ'ଣ ହେଇଯିବ ୟାର ନା ଅପାଦାନ କାରକ। ନେକ୍ସଟ ହେଲା, କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାନ ଉତ୍ସବ ପାଳିତ ହୁଏ, ରେଖାଙ୍କିତ ପଦଟିର କାରକ ସ୍ଥିର କର। ତ ୟାର କାରକ କ'ଣ ହେଇଯିବ? କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ ହେଇଯିବ ୟାର କାରକ? ଦେଖନ୍ତୁ, କାର୍ତ୍ତିକ ପୂର୍ଣ୍ଣିମାରେ ଅଛି ଅଧିକରଣ। ହେଲା, ତାଙ୍କୁ ବହୁ ଲୋକ ବହୁ କଥା କହିଲେ, ତାଙ୍କୁ ବହୁ ଲୋକ ବହୁ କଥା କହିଲେ, ତଥାପି ସେ ବୁଝିଲେ ନାହିଁ। ସୋ ତଥାପି ରେଖାଙ୍କିତ ପଦଟିର ଅବ୍ୟୟ କ'ଣ ହେଇଯିବ? ତଥାପି, ତଥାପି ହେଇଗଲେ କ'ଣ ହେଇଯିବ ଏଠି? ବିୟୋଜକ। ନେକ୍ସଟ ହେଲା, କାଳିଦାସ କବିମାନଙ୍କର ମଉଡ଼ମଣି। ସୋ ରେଖାଙ୍କିତ ପଦ କେଉଁ ବିଭକ୍ତି ସ୍ଥିର କର। ଯେଉଁ କବିମାନଙ୍କର ନାହିଁ, ସୋ କବିମାନଙ୍କର କେଉଁ ବିଭକ୍ତି? ସୋ କବିମାନଙ୍କର କେଉଁ ବିଭକ୍ତି ହେଇଯିବ ଯଦି ଆପଣଙ୍କୁ କୁହାଯିବ, କ'ଣ ହେଇଯିବ? ଷଷ୍ଠୀ ବିଭକ୍ତି। ନେକ୍ସଟ ହେଲା, ଚିତାନଳ ପଦଟିର ଛନ୍ଦ ସନ୍ଧି ନିର୍ଣ୍ଣୟ କର। ସୋ ସନ୍ଧି କ'ଣ ହେଇଯିବ? ଚିତା ନଳ, ଚିତାନଳର କ'ଣ ହେଇଯିବ? ଦେଖନ୍ତୁ କ'ଣ ହେଇଯିବ ଏଠି? ଚିତା ଯୁକ୍ତ ଅନଳ। ହେଲା, ଚିତା ଯୁକ୍ତ ଅନଳ ହେଇଯିବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, କ'ଣ ଦେଲା ଏଠି ଆପଣଙ୍କର? କ୍ଷିତୀଶ, କ୍ଷିତୀଶ କେଉଁ ସନ୍ଧି ନିର୍ଣ୍ଣୟ କର। କ୍ଷିତୀଶ ଏଠି କେଉଁ ସନ୍ଧି ହେଇଯିବ ଯଦି ଦେଖିବା ଆମେ, କ୍ଷିତୀଶ କେଉଁ ସନ୍ଧି ହେଇଯିବ ନା ସ୍ୱର ସନ୍ଧି। ନେକ୍ସଟ ହେଲା, ସଛାତ୍ର, ସଛାତ୍ରର ସନ୍ଧି ବିଚ୍ଛେଦ ନିର୍ଣ୍ଣୟ କର। ସଛାତ୍ରର ସନ୍ଧି ବିଚ୍ଛେଦ କ'ଣ ହେଇଯିବ ଭାବନ୍ତୁ ନା ସତ୍ ଯୁକ୍ତ ଛାତ୍ର। ହେଲା, ନେକ୍ସଟ ହେଲା, ତେଜମୟ, ତେଜମୟ କେଉଁ ସନ୍ଧି ନିର୍ଣ୍ଣୟ କର। ତେଜମୟ କେଉଁ ସନ୍ଧି ହେଇଯିବ ଏଠି ଯଦି ଆପଣଙ୍କୁ କୁହାଯିବ, ଇଏ କେଉଁ ସନ୍ଧି ହେଇଯିବ ନା ବିସର୍ଗ। ହେଲା, ବିସର୍ଗ। ଏବେ ଦେଖିବା 45। ନେକ୍ସଟ ହେଲା, ସମ୍ପ୍ରତି ପିଲାମାନେ କମ୍ପ୍ୟୁଟରରେ ଦକ୍ଷ ଅଟନ୍ତି। ସମ୍ପ୍ରତି ପିଲାମାନେ କମ୍ପ୍ୟୁଟରରେ ଦକ୍ଷ ଅଟନ୍ତି। ସେ ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ସେ ଯେଉଁ 45 ନମ୍ବର, ୟାର ଅବ୍ୟୟ କ'ଣ ହେଇଯିବ ନା କାଳବୋଧକ ଅବ୍ୟୟ ହେଇଯିବ। କ'ଣ ହେଇଯିବ? କାଳବୋଧକ ଅବ୍ୟୟ ହେଇଯିବ। ପିଲାଟି ଆସ୍ତେ ଆସ୍ତେ କହିବା ଶିଖୁଛି। ସେ ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ଆସ୍ତେ ଆସ୍ତେ, ସୋ ଆସ୍ତେ ଆସ୍ତେ ଅବ୍ୟୟ କ'ଣ ହେଇଯିବ ନା ଆନୁକ୍ରମିକ ହେଇଯିବ। କ'ଣ? ଆନୁକ୍ରମିକ। ନେକ୍ସଟ ଦେଖିଲା, ଆଚ୍ଛା କହିଲେ ତୁମେ ଏ ବହିଟି ଦେଇପାରିବ? ସୋ ଆଚ୍ଛା ହେଉଛି ରେଖାଙ୍କିତ ପଦଟିର ଅବ୍ୟୟ। ସୋ ରେଖାଙ୍କିତ ଆଚ୍ଛାର ଯେଉଁ ଅବ୍ୟୟ କ'ଣ ହେଇଯିବ ଏଠି? କ'ଣ ହେଇଯିବ ଭାବନ୍ତୁ, କ'ଣ ହେଇଯିବ ନା ଅଳଙ୍କାରିକ। ଯାହା କହିଲା ତାହା କଲା, ରେଖାଙ୍କିତ ପଦଦ୍ୱୟର ସର୍ବନାମ ନିର୍ଣ୍ଣୟ କର। ଯାହା କହିଲା ତାହା କଲା। ସୋ ଯାହା କଲା, ତ ଏଠି କ'ଣ ହେଇଯିବ? ଯାହା କ'ଣ ହେଇଯିବ? ଆପେକ୍ଷିକ। ଅସ୍ମଦ କେଉଁ ସର୍ବନାମ ନିର୍ଣ୍ଣୟ କର। ତ ଅସ୍ମଦ କେଉଁ ସର୍ବନାମ ହେଇଯିବ ଏଠି ନା ପୁରୁଷବାଚକ। ହେଲା, ସିଂହ ହାତୀଠାରୁ ବଳୁଆ, ରେଖାଙ୍କିତ ପଦଟିର ବିଭକ୍ତି ସ୍ଥିର କର। ହାତୀଠାରୁ, ସୋ କେଉଁ ବିଭକ୍ତି ହେଇଯିବ ଏଠି? କେଉଁ ବିଭକ୍ତି ହେଇଯିବ ନା ପଞ୍ଚମୀ ବିଭକ୍ତି ହେଇଯିବ। ଇଏ କ'ଣ ହେଇଯିବ? ପଞ୍ଚମୀ ବିଭକ୍ତି ହେଇଯିବ। ନେକ୍ସଟ ହେଲା, ଉପାନ୍ତ କେଉଁ ସମାସ ସ୍ଥିର କର। ଉପାନ୍ତ କେଉଁ ସମାସ? ସୋ ଉପାନ୍ତ କେଉଁ ସମାସ ଏଠି ହେଇଯିବ ଯଦି ଦେଖନ୍ତୁ, କେଉଁ ସମାସ ହେଇଯିବ ନା ଅବ୍ୟୟୀଭାବ ସମାସ। ପଞ୍ଚଗବ୍ୟ କେଉଁ ସମାହାର ସୂଚାଅ? ପଞ୍ଚଗବ୍ୟ କେଉଁ ସମାହାର ସୂଚାଅ ବା କେଉଁ ସମାସ ସୂଚାଅ ଏଠି ଦେଇଛି। ପଞ୍ଚଗବ୍ୟ କେଉଁ ସମାସ ସୂଚାଅ? କେଉଁ ସମାସ ହେଇଯିବ ଏଠି ନା ଦ୍ୱିଗୁ ସମାସ। ରାଜା ରାଣୀ କେଉଁ ସମାସ ନିର୍ଣ୍ଣୟ କର। ସୋ ରାଜା ରାଣୀ କେଉଁ ସମାସ ଏଠି ହେଇଯିବ ଆପଣଙ୍କର? ଦ୍ୱନ୍ଦ୍ୱ ସମାସ ହେଇଯିବ। କ'ଣ? ରାଜା ରାଣୀ। ନେକ୍ସଟ ହେଲା ଖେଚର ଖେଚର କେଉଁ ସମାସ ସ୍ଥିର କର। ସୋ ଖେଚର ହେଇଯିବ କେଉଁ ସମାସ ଏଠି? କ'ଣ ହେଇଯିବ? ଉପପଦ ତତ୍ପୁରୁଷ ସମାସ। ନେକ୍ସଟ ଦେଲା, ଏଟା କ'ଣ ଲେଖା ହେଇଛି ଟିକେ ଦେଖ, କ୍ଲିୟର ଦେଖାଯାଉନି। ହଁ, ଗୟଳ ବାଙ୍କ କେଉଁ ସମାସ ସ୍ଥିର କର। ଗୟଳ ବାଙ୍କ କେଉଁ ସମାସ ଦେଇଛି ଏଠି ଦେଖିବା ଆମେ। 55 ନମ୍ବର କ'ଣ ହେଇଯିବ? ଗୟଳ ବାଙ୍କ କେଉଁ ସମାସ ନା ଇଏ ଆପଣଙ୍କର କ'ଣ ହେଇଯିବ ନା ନିତ୍ୟ ସମାସ ହେଇଯିବ। ଦେଖିବା, ପାଠୁଆ ତଧିତ ପଦଟିରେ କେଉଁ ଅର୍ଥରେ ୱା ପ୍ରତ୍ୟୟ ସଂଯୋଗ ହୋଇଛି ସୂଚାଅ। ୱା ଯେଉଁ ପାଠୁଆ, ୱା ଯେଉଁ ଏଠି ପ୍ରତ୍ୟୟ ସଂଯୋଗ ହେଇଛି କେଉଁ ଅର୍ଥରେ ସଂଯୋଗ ହେଇଛି ଯଦି କୁହାଯିବ ଆପଣଙ୍କୁ କେଉଁ ଅର୍ଥରେ ନା ଅଛି ଅର୍ଥରେ। ଭୋଗ୍ୟ ପଦଟି କେଉଁ ଶ୍ରେଣୀର ସୂଚାଅ। ସୋ ଭୋଗ୍ୟ ପଦଟି କେଉଁ ଶ୍ରେଣୀର ଏଠି ହେଇଯିବ ଯଦି ଆପଣଙ୍କୁ କୁହାଯିବ? କୁଦନ୍ତ। ହେଲା, ଭୋଗ୍ୟ କ'ଣ ହେଇଯିବ? କୁଦନ୍ତ। ଦେଲା, ଆଦାନ ପଦଟିରେ କେଉଁ ଉପସର୍ଗର ପ୍ରୟୋଗ ହୋଇଛି ନିର୍ଣ୍ଣୟ କର। ଯେଉଁ ଆଦାନ ପଦଟିରେ କେଉଁ ଉପସର୍ଗର ପ୍ରୟୋଗ ହୋଇଛି ନିର୍ଣ୍ଣୟ କର। କେଉଁ ଉପସର୍ଗ ଇଏ ହେଇଛି? ଆ। ହେଲା, ଆ ହେଇଯିବ। ତାପରେ ଲେଖିବା, ଆଦିବାସୀମାନେ ବଣରୁ କାଠ ପତର ଗୋଟାଇବାର ଦେଖାଯାଏ। ଆଦିବାସୀମାନେ ବଣରୁ କାଠ ପତର ଗୋଟାଇବାର ଦେଖାଯାଏ। ଉକ୍ତ ରେଖାଙ୍କିତ ପଦଟି ଧାତୁ ନିରୂପଣ କର। ସେ ଧାତୁ କ'ଣ ହେଇଯିବ ନା ନାମ ଧାତୁ। ହେଲା, ଗୋଟାଇବାର ହେଉଛି କ'ଣ? ନାମ ଧାତୁ। ସେ ବଣିକର ନିର୍ଦ୍ଦେଶକକୁ ଖୋଜୁଛନ୍ତି। ସେ ବଣିକର ନିର୍ଦ୍ଦେଶକକୁ ଖୋଜୁଛନ୍ତି। ସେ ରେଖାଙ୍କିତ ପଦଟିର କାଳ ନିରୂପଣ କର। ସେ ୟାର କାଳ କ'ଣ ହେଇଯିବ ଆପଣଙ୍କୁ ଯଦି କୁହାଯିବ ନା ଅସମ୍ପୂର୍ଣ୍ଣ ବର୍ତ୍ତମାନ। ନେକ୍ସଟ ଦେଲା, ଓଡ଼ିଆ ଲିପି କେଉଁ ଲିପିର କ୍ରମ ବିବର୍ତ୍ତନର ସ୍ୱରୂପ ସୂଚାଅ। ସ୍ୱରୂପ ସୂଚାଅ କ'ଣ ଅଛି? ଓଡ଼ିଆ ଲିପି। ଓଡ଼ିଆ ଲିପି କେଉଁ ପରିବର୍ତ୍ତନ ହେଇଯିବ ଯଦି ଆପଣଙ୍କୁ କୁହାଯିବ କ'ଣ ହେଇଯିବ ଏଠି ନା ବ୍ରାହ୍ମୀ ଲିପି। ବ୍ରାହ୍ମୀ ଲିପି ହେଲା। ନେକ୍ସଟ ଅହନ୍ତା ରଖିବା ରୂଢ଼ିଟିର ଉପଯୁକ୍ତ ଅର୍ଥ ନିରୂପଣ କର। ଅହନ୍ତା ରଖିବା, ସୋ ଉପଯୁକ୍ତ ରୂଢ଼ିଟିର ଉପଯୁକ୍ତ ଅର୍ଥ କ'ଣ ହେଇଯିବ ଏଠି ଯଦି ଆପଣଙ୍କୁ କୁହାଯିବ କ'ଣ ହେଇଯିବ ଇଏ ନା କୃତଜ୍ଞ ହେବା। କୃତଜ୍ଞ ହେବା। ଲେଖିଦେଲା, କ ସ୍ତମ୍ଭ ଓ ଖ ସ୍ତମ୍ଭ ସଂଯୋଗ କର। ଏଠି ଅଛି କ ସ୍ତମ୍ଭ, ଯେମିତି ଲେଖା ହେଇଛି କ'ଣ? ଆପେ ବଞ୍ଚିଲେ ଅଛି, ଆପେ ବଞ୍ଚିଲେ ବାପର ନାଁ। ଏଟା କୁହାଯାଏ ଏ ତ ସେକେଣ୍ଡ I ହେଇଯିବ। ଆମେ ଦେଖିଲେ କାଣି ବିରାଡ଼ି ଜଟା ଛିଣ୍ଡାଇବା ହେଇଯିବ। ଏଟାକୁ ଯିବା ଆମେ। ହାତ ଅଳସେ ନିଶବଙ୍କା ଋଷି କୁଜି ଅସରପା ଉପରେ ନଳ। ତ ସେଇ ଅନୁସାରେ ଏଠି କ'ଣ ହେଇଯିବ ଆପଣଙ୍କ ଏଇ ରାଇଟ୍ ଆନ୍ସର୍ ଯଦି ଆମେ ଦେଖିବା ହେଇଯିବ ଖ, ମାନେ ଏର ହେଇଯିବ ସେକେଣ୍ଡ I, Veer third I, ବିର ହେଇଯିବ ଥାର୍ଡ଼ I. ହେଲା, ବିର ଥାର୍ଡ଼ I, ସିର ହେଇଯିବ କ'ଣ I ବି, ହାତ ଅଳସେ ନିଶବଙ୍କା, ଆଉ ଡିର ତାହା ହେଇଯିବ ଋଷି କ'ଣ କୁଜି ଅସର। ଡିର ଏଠି କ'ଣ ଦେଇଛି I, ହେଲା କି ଡିର I ମାନେ ଋଷି। ଏଟା ହେଇଯିବ କ'ଣ ଆପଣଙ୍କର ଏଠି ଯେଉଁ ଥିଲା ଋଷି ଜଟା ଛିଣ୍ଡାଇବା, ନା କି କାଣି ବିରାଡ଼ି। ଆପେ ବଞ୍ଚିଲେ ବାପର ନା ଠିକ୍ ଅଛି, ସେଠି କାଣି ବିରାଡ଼ି ଏଠି ହେଇଯିବ କ'ଣ ଆପଣଙ୍କର ଅଛି ଯେଉଁ ହେଲା କାଣି ବିରାଡ଼ି କୁଜି ଅସରପା ଉପରେ। ତ ସେଇ ଅନୁସାରେ ରାଇଟ୍ ଆନ୍ସର୍ କ'ଣ ଖ ଆପଣଙ୍କର ହେଇଯିବ। ବୁଝିପାରିଲେ? ତାପରେ 64 ଯିବା। ସେମିତି କ ସ୍ତମ୍ଭ ଖ ସ୍ତମ୍ଭ ଭିତରେ ଚିହ୍ନ ଟିକେ କ୍ୱେଶ୍ଚନ୍ ପଢ଼, ଦେଖ କ'ଣ ହେବ। ଦେଖନ୍ତୁ, ବୋଝ ଉପରେ ନଳିତା ବିଡ଼ା, ତ କ'ଣ ଏଠି ହେଇଯିବ? ବୋଝ ଉପରେ ନଳିତା ବିଡ଼ା ମାନେ ଦୁଃଖ ଉପରେ ଦୁଃଖ, ଠିକ୍। ସେକେଣ୍ଡ ହେଇଛି କ'ଣ? ବାକୁ ବତା ହେଇଯିବ କ'ଣ? ବାକୁ ବତା ହେଉଛି କ୍ଷୀଣ ଆଶ୍ର। ଅହିନକୂଳ ସମ୍ପର୍କ, ଅହିନକୂଳ ସମ୍ପର୍କ ମାନେ କ'ଣ? ଘୋର ଶତ୍ରୁତା। ଆଖିରେ ଧୂଳି ଦେବା ମାନେ କ'ଣ? ଠକିବା। ତ ସେଇ ଅନୁସାରେ ଅପସନ୍ ନମ୍ବର ଗ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଲା, ଭାତୃଭକ୍ତ ନକୁଳ ଜ୍ୟେଷ୍ଠ ଭ୍ରାତାଙ୍କ ଆଦର୍ଶରେ ଜଳ ଆଣିବାକୁ ଯାଇଥିଲା। ସେ ରେଖାଙ୍କିତ ପଦଟି କ'ଣ ସୂଚାଅ? ଭାତୃଭକ୍ତ ନକୁଳ ଜ୍ୟେଷ୍ଠ ଭ୍ରାତାଙ୍କ ଆଦେଶରେ ଜଳ ଆଣିବାକୁ ଯାଇଥିଲା। ଯେଉଁ ଭାତୃଭକ୍ତ ନକୁଳ ଅଛି, ଏଇ ଯେଉଁ ରେଖାଙ୍କିତ ପଦଟି କ'ଣ ସୂଚାଅ? କ'ଣ ଇଏ ସୂଚାଉଛି ଆମେ ରେଖାଙ୍କିତ ପଦ ନା ଉଦ୍ଦେଶ୍ୟରେ ସୂଚାଉଛି। ଦେଖିଥିଲା, ଆମର ଦୀର୍ଘ ଦିନର ସ୍ୱପ୍ନ ସାର୍ଥକ ହେଲା।
ଓ ଶେଷରେ ଭାରତ ସ୍ୱାଧୀନ ହେଲା। ଉକ୍ତ ବାକ୍ୟଟି ଗଠନ ଦୃଷ୍ଟିରେ କେଉଁ ଶ୍ରେଣୀର ସୂଚାଅ? ସେଟା କେଉଁ ଶ୍ରେଣୀର ହେଇଯିବ ଆପଣଙ୍କ ପାଇଁ ନା ଏଟା ହେଇଯିବ କ'ଣ ଆପଣଙ୍କ ପାଇଁ? ଯୌଗିକ ବାକ୍ୟ। ଦେଖିବା, ମାତୃଶକ୍ତି କି ପ୍ରଚଣ୍ଡ ଶକ୍ତି, ମାତୃଶକ୍ତି କି ପ୍ରଚଣ୍ଡ ଶକ୍ତି, ଇଏ ବି କେଉଁ ଶ୍ରେଣୀର ହେଇଯିବ? ଇଏ ହେଇଯିବ କ'ଣ? ବିସ୍ମୟ ସୂଚକ। ଖାଇବା ପୂର୍ବରୁ ହାତ ଧୋଇବା ଉଚିତ, ଇଏ ବି କେଉଁ ଶ୍ରେଣୀର ହେଇଯିବ? ଖାଇବା ପୂର୍ବରୁ ହାତ ଧୋଇବା ଉଚିତ ନା ବିବୃତ୍ତି ସୂଚକ। ନେକ୍ସଟ ହେଲା, ଭଗବାନ ବାବୁ ଘରେ ଅଛନ୍ତି କି? ଇଏ ବି କେଉଁ ଶ୍ରେଣୀର ସୂଚାଅ? 69 କେଉଁ ଶ୍ରେଣୀର ହେଇଯିବ ଆପଣଙ୍କୁ? ଇଏ ହେଇଯିବ କ'ଣ? ପ୍ରଶ୍ନ ସୂଚକ। ନେକ୍ସଟ ହେଲା, ଯେଉଁ ଗାନ୍ଧାରୀ ଶତପୁତ୍ରର ଜନନୀ ସେ ବିଶ୍ୱର କଲ୍ୟାଣ କାମନା କରୁଥିଲେ। ହେଲା, ଯେଉଁ ଗାନ୍ଧାରୀ ଶତପୁତ୍ରର ଜନନୀ ସେ ବିଶ୍ୱର କଲ୍ୟାଣ କାମନା କରୁଥିଲେ, ଉକ୍ତ ବାକ୍ୟର ରୂପ ଦୃଷ୍ଟିରୁ କେଉଁ ଶ୍ରେଣୀର ସୂଚାଅ? ତ ଇଏ କେଉଁ ଶ୍ରେଣୀର ଆପଣଙ୍କୁ ହେଇଯିବ ନା ଇଏ ହେଉଛି କ'ଣ? ଜଟିଳ। ହେଲା, କ'ଣ ହେଇଯିବ? ଜଟିଳ। ନେକ୍ସଟ ଦେଖିବା, ଲୋକଟି ପର୍ବତରେ ଉଡ଼ୁଅଛି, ଏକ ବିଶୁଦ୍ଧ ବାକ୍ୟ ଦୃଷ୍ଟିରୁ କାହାର ଅଭାବ ରହି ସୂଚାଅ? ଏଠି କାହାର ଅଭାବ ରହିଛି? କାହାର ଅଭାବ ରହିଛି ନା ଯୋଗ୍ୟତାର ଅଭାବ ରହିଛି। ହେଲା, ଯୋଗ୍ୟତାର ଏଠି ଅଭାବ ରହିଛି। ନେକ୍ସଟ ହେଲା, ଶରତକାଳୀନ ଆକାଶ ଡ୍ୟାସ୍, ଉକ୍ତ ଏକ ବାକ୍ୟ ପଦବାଚ୍ୟ ହେବା ନିମନ୍ତେ କେଉଁ ଲକ୍ଷଣର ଅଭାବ ରହିଛି ସୂଚାଅ? ଏଇଟା ହେଉଛି କେଉଁ ଅକ୍ଷର ଅଭାବ ରହିଛି ଯଦି ଆପଣଙ୍କୁ କୁହାଯିବ ନା ଆକାଂକ୍ଷା। କାହାର ଅଭାବ ରହିଛି ନା ଆକାଂକ୍ଷାର ଅଭାବ ରହିଛି। ନେକ୍ସଟ ହେଲା, ହିମାଳୟରୁ ମହୋଦଧିରେ ବାହାରି ପଡ଼ିଅଛି ଗଙ୍ଗା ନଦୀ। ହିମାଳୟରୁ ମହୋଦଧିରେ ବାହାରି ପଡ଼ିଅଛି ଗଙ୍ଗା ନଦୀ, ଏକ ବାକ୍ୟ ପଦବାଚ୍ୟ ନିମନ୍ତେ କେଉଁ ଲକ୍ଷଣର ଅଭାବ ରହିଛି? ଏଠି କେଉଁ ଲକ୍ଷଣର ଅଭାବ ରହିଛି ଯଦି ଆପଣଙ୍କୁ କୁହାଯିବ, ସେ ହେଉଛି କ'ଣ? ଆସତି। ଲ ଲ କେଉଁ ଧ୍ୱନି ସୂଚାଅ? ଲ ଲ କେଉଁ ଧ୍ୱନି ଏଠି ନା ପାର୍ଶ୍ୱକ। ହେଲା, ପାର୍ଶ୍ୱିକ କହିପାରିବେ। ଓ ୟ କେଉଁ ଧ୍ୱନି ନିର୍ଣ୍ଣୟ କରେ? ଏଟା କେଉଁ ଧ୍ୱନି ହେଇଯିବ? କେଉଁ ଧ୍ୱନି ହେଇଯିବ ନା ଏଟା ଅର୍ଦ୍ଧସ୍ୱର ହେଇଯିବ, ଅର୍ଦ୍ଧବିଜ୍ଞାନ ବି ହେଇଯିବ, ପ୍ରଭାବ ଧ୍ୱନି ହେଇଯିବ, ସମସ୍ତ ଉତ୍ତର ଠିକ୍। ହ କୁ କେଉଁ ଧ୍ୱନି କୁହାଯାଏ? ହ କୁ କେଉଁ ଧ୍ୱନି କୁହାଯାଏ ଏଠି ନା କାକଲ୍ୟ। ତ ଥ ଦ ଧ ନ କେଉଁ ବର୍ଗୀୟ ବ୍ୟଞ୍ଜନ ଅଟେ? ଇଏ କେଉଁ ବର୍ଗୀୟ ବ୍ୟଞ୍ଜନ ହେଇଯିବ? ଇଏ ହେଇଯିବ କ'ଣ? ଦନ୍ତ୍ୟ। ନିମ୍ନୋକ୍ତ ଧ୍ୱନିମାନଙ୍କ ମଧ୍ୟରୁ ଉପଧ୍ୱନିକୁ ନିର୍ଣ୍ଣୟ କର। ସୋ ଉପଧ୍ୱନି ଏଠି କ'ଣ ହେଇଯିବ ଦେଖନ୍ତୁ, ଉପଧ୍ୱନି କ'ଣ ହେଇଯିବ ନା ଡ ଢ। ହେଲା, ଏବେ ଦେଖିବା 79। 79 ହେଲା, ତୁଷାର ଶିଶିରର ଅର୍ଥଗତ ପାର୍ଥକ୍ୟକୁ ନିର୍ଣ୍ଣୟ କର। ୟାର ଅର୍ଥଗତ ପାର୍ଥକ୍ୟ କ'ଣ ହେଇଯିବ ନା ବରଫ ଆଉ କାକର। ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଠି କମଳର ଅର୍ଥ ନୁହେଁ ସୂଚାଅ। ସୋ କେଉଁଠି ଏଠି କମଳର ଅର୍ଥ ନୁହଁ ଯଦି କୁହାଯିବ ଆପଣଙ୍କୁ, କେଉଁଠି ନା ଲକ୍ଷଣ। ଏଟା ହେଉଛି ପ୍ରତିଶବ୍ଦ। ବଳାହକ, ବଳାହକର ପ୍ରତିଶବ୍ଦ କ'ଣ ହେଇଯିବ ନା ବଳାହକର ହେଇଯିବ କ'ଣ? ବାରିବହ। କ୍ଷଣଦା, କ୍ଷଣଦାର ପ୍ରତିଶବ୍ଦ କ'ଣ ହେଇଯିବ ନା କ୍ଷଣଦାର ହେଇଯିବ କ'ଣ? ନକ୍ତ। ହେଲା, ନକ୍ତ ହେଇଯିବ କ୍ଷଣଦାର। ସେମିତି ଗୋତ୍ର, ଗୋତ୍ରରେ କ'ଣ ହେଇଯିବ ପ୍ରତିଶବ୍ଦ ନା ପର୍ବତ। ହେଲା, ପର୍ବତ ହେଇଯିବ। ସେମିତି କଳାପି, କଳାପିର କ'ଣ ହେଇଯିବ ଦେଖନ୍ତୁ, କଳାପିର କ'ଣ ହେଇଯିବ? ମୟୂର ପ୍ରତିଶବ୍ଦ। ସେମିତି ବିଟପି, ହେଲା, ବିଟପିର କ'ଣ ହେଇଯିବ ପ୍ରତିଶବ୍ଦ ନା ବୃକ୍ଷ। ଏଇଟା ହେଉଛି ସମଚାରିତ ଶବ୍ଦର ଅର୍ଥ ନିରୂପଣ କର। ଦେଇଛି କ'ଣ? ବୃତ୍ତି ଆଉ ବୃତ୍ତି, ୟାର କ'ଣ ହେଇଯିବ ସମଚାରିତ ଶବ୍ଦ ଅର୍ଥ? 86 କ'ଣ ହେଇଯିବ ନା ଏ ବୃତ୍ତି ମାନେ ହେଉଛି ଆବରଣ, ଏ ବୃତ୍ତି ମାନେ ହେଉଛି ଜୀବିକା, ଯେଉଁ କାମ କରନ୍ତି। ସେମିତି ମୁକ୍ତି ଆଉ ସୁକ୍ତି, ହେଲା, ମୁକ୍ତିର ମାନେ କ'ଣ, ସୁକ୍ତିର ମାନେ କ'ଣ, ଏଠି କହୁଛି ଆମକୁ କ'ଣ ହେଇଯିବ ନା ଇଏ ମୁକ୍ତି ହେଉଛି କ'ଣ ନୀତିବାକ୍ୟ, ଇଏ ସୁକ୍ତି ହେଉଛି କ'ଣ ନା ଆପଣଙ୍କର କ'ଣ ହେଇଯିବ ଶାମୁକା। ହେଲା, ଶାମୁକା ହେଇଯିବ ରାଇଟ୍ ଆନ୍ସର୍। ସେ ଦେଇଛି ବାଲିଶ ଆଉ ବାଲିଶ, ଏଟା କେମିତି ହେଇଯିବ? ବାଲିଶ, ଏ ବାଲିଶ ହେଉଛି କ'ଣ ମୂର୍ଖ, ଇଏ ବାଲିଶ ହେଉଛି କ'ଣ ନାରୀରତ୍ନ।
ସେମିତି ସୁଧା, ସୁଧା ଗୋଟେ ରହୁଛି କ'ଣ ଆପଣଙ୍କର? କ'ଣ ହେଇଯିବ ଏଟା? ଦେଖନ୍ତୁ, ଇଏ ହେଇଯିବ କ'ଣ? ଇଏ ସୁଧା ମାନେ ହେଉଛି କ'ଣ? ପବିତ୍ର। ଇଏ ସୁଧା ମାନେ ହେଉଛି କ'ଣ? ମଧ୍ୟ। ସମ ଆଉ ସମ ହେଲା କି? ସମ ଆଉ ସମ, ସମ ସମର କ'ଣ ହେଇଯିବ? ଦେଖନ୍ତୁ, ଇଏ ସମ ହେଉଛି କ'ଣ? ସମାନ। ଇଏ ସମ ହେଉଛି କ'ଣ? ଶାନ୍ତି। ତାପରେ ସେମିତି 91ରୁ 95 ଯାଏଁ ଆପଣଙ୍କର ଦେଇଦେଲା ଇଏ କ'ଣ? ପେସେଜ୍ ଦେଖିବେ। ସରି, 91ରୁ 95 ପେସେଜ୍ ନୁହଁ, ଇଏ ହେଉଛି ବିପରୀତାର୍ଥକ ଶବ୍ଦ। ହଁ, 95ରୁ 100 ହେଉଛି ପେସେଜ୍। ଅଭିଜ୍ଞ, ଅଭିଜ୍ଞର ବିପରୀତ ଶବ୍ଦ କ'ଣ ହେଇଯିବ? କ'ଣ ହେଇଯିବ? ଅଭିଜ୍ଞ। ପ୍ରସନ୍ନ, ପ୍ରସନ୍ନର କ'ଣ ହେଇଯିବ? ନା ଦୁଃଖିତ ହେବ ନା ଦୁଃଖିତ ତ ହେବନି। ପ୍ରସନ୍ନ ଏଇଟା ହେଇଯିବ କ'ଣ ଆପଣଙ୍କର? ଅପସରଣ। ତ ଉଭୟ ଖ ଆଉ ଗ ଠିକ୍ ହେଇଯିବ। ନିନ୍ଦା, ନିନ୍ଦାରେ ସେମିତି କ'ଣ ହେଇଯିବ ଆପଣଙ୍କର? ନିନ୍ଦାରେ କ'ଣ ହେଇଯିବ? ପ୍ରଶଂସା, ଏଇଟା ଜାଣିଥିବେ। ସେମିତି ତୁଷ୍ଟ, ତୁଷ୍ଟର କ'ଣ ହେଇଯିବ ବିପରୀତ ଶବ୍ଦ? ତୁଷ୍ଟର କ'ଣ ହେଇଯିବ ନା ରୁଷ୍ଟ। ଲୋଭୀ, ସେମିତି ଲୋଭୀର କ'ଣ ହେଇଯିବ ଭାବନ୍ତୁ? ଲୋଭୀର କ'ଣ ହେଇଯିବ? ନିର୍ଲୋଭ। ଲୋଭୀ, ନିର୍ଲୋଭ ହେଲା। ସୋ ଇଏ ଥିଲା। ଆଉ ଯେଉଁ ପାଞ୍ଚଟା ରହିଲା ପେସେଜ୍, ସେଟା ଆପଣଙ୍କୁ PDF ଦେଇଦେବି, ପେସେଜ୍ ପଢ଼ିଦେବେ। So thank you for watching this video.